ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ଝିଅ କହିଲା, "ମାମା, ଗରମ ହେଉଛି ଆଉ ମୁଁ ବେଲ ପଣା କରି ପିଇବି, ଆଉ ଟିକେ କରିଦେନା ପିଇବା।" ମୁଁ କହିଲି, "ନା ନାଇଁ, ମୋତେ କହନା, ମୋତେ ସମୟ ନାହିଁ, ମୁଁ କରିପାରିବିନି। ତୁ ଯଦି ପାରୁଛୁ କର।" ମୁଁ କହିଲି, "ତୋତେ କ'ଣ ଆସିବ?" ନା, "ହଁ, ତୁ କରିଥିଲୁ ଗୋଟେ ଥର, ମୋତେ ଆସିବ, ମୁଁ କରିଦେବି।" ମୁଁ କହିଲି, "ନା ମାମା, ମୋର ଟିକେ ଭିଡ଼ିଓ କରନା, ମୋ ୟୁଟ୍ୟୁବ୍ ଛାଡ଼ିବା।" ମୁଁ କହିଲି, "ହଉ, ଠିକ୍ ଅଛି, ଆଉ ମୋର କାମ ଥାଉ, ତୋ କାମଟା କରିବା।" ଆଉ ମୁଁ ସେଇଠୁ କ'ଣ କଲି ନା, ସେ ସେଇଠୁ ବେଲଟା ଫଟେଇ ତା ସେ ହାତେ ହାତେ ମନ ମନ କରିଛି। ମୁଁ ଭିଡ଼ିଓ କରି ତା ସେ ବସି କରୁଛି। ଆଉ ତାକୁ ଫଟେଇ ତାକୁ ଚିନି ପଣା କରି ତା ପଣା କରି କରିବାରେ ବ୍ୟସ୍ତ ହେଲା। ଭାଇ ଭଉଣୀ ବସିକିରି ପଣା କରୁଛନ୍ତି। ଆଉ ମାମା, ପେଟ ଗରମ ହେଉଛି, ଖରାଦିନେ ଗରମ ଗରମରେ ତ ଏମିତି ପଣା କରି ପିଇବା, ପେଟ ଥଣ୍ଡା ଲାଗିବନି? ମୁଁ କହିଲି, ହଁ, କରୁନୁ, କର, ପିଇବା ଆଉ ସମସ୍ତେ। ଆଉ ସିଏ ବି
ମୁଁ ଶିଖିଗଲି।
ସେ ଶିଖିଯାଇଛି। ସେ ବି କହୁଛି, ମୁଁ ଶିଖିଯାଇଛି, ତୁ ମୋତେ କରନା, ମୋତେ ଖାଲି ତୁ ଭିଡ଼ିଓ କର, ମୁଁ ସବୁ କରିଦେଉଛି। ମୁଁ କହିଲି, ହଉ, ଠିକ୍ ଅଛି, ତୁ କର। ଗାଁଟେ ଚିନି ପକେଇ ଦେଇଛି ବହୁତ କିରି, କିଛି ପୁରା ସିମ୍ପଲ୍, ଖାଲି ବେଲ ଆଉ ଚିନି। ତଥାପି ମୁଁ ବି ପିଇଛି, ତା ବାବା ସମସ୍ତେ ପିଇଛନ୍ତି, ବହୁତ ଟେଷ୍ଟି ବି ଲାଗୁଥାଏ। ଆଉ ସେ ପିଇ ଦେଇକି ନିଜେ ନିଜେ ଏକା ଏକା, ମୁଁ ବି କିଛି ବି ଲାଗିନି, ତା ସେ ମନ ମନ କରୁଛି, ଆଉ ମାମା, ଏଇଟା ୟୁଟ୍ୟୁବରେ ଛାଡ଼ିବୁ। ମୁଁ କହିଲି, ହଉ, ଠିକ୍ ଅଛି, ଛାଡ଼ିଦେବା। ଆଉ ଯେଉଁମାନେ ଦେଖିବ, ପ୍ଲିଜ୍ ଲାଇକ୍ କରିବେ। କେମିତି ହେଇଛି ମୋ ଝିଅ ନିଜେ ହାତ, ମାନେ ମୋତେ ବି ଛାଣିବାକୁ ଦେଉନି କି ଗ୍ଲାସ୍ରେ ବି ଦେଉନି, ମୋ ହାତରୁ ଛଡ଼େଇ ଯାଉଛି। ମାମା, ମୁଁ ଆଜି କରିବି ଆଉ ୟୁଟ୍ୟୁବ୍ ଛାଡ଼ି, ମାନେ ମୁଁ ଆଜି ନିଜେ କରିବି, ନିଜେ ସବୁ ହାତରେ କରିବି। ମୁଁ କହିଲି, ହଉ, ଠିକ୍ ଅଛି, କର। ଆଉ ମୋ ପୁଅ ସେଠି ପୁରା ଟାକେଇକିରି ବସିଛି, ମୋ ପୁଅ ପିଇବ ବୋଲି। ଦେଖନ୍ତୁ, ପୁରା ମାନେ ପୁରା ଜୋସ୍ରେ, ଆଉ ମାମା, ମୁଁ ପିଇବି, ବାବା, ଆଉ ଆମେ ସମସ୍ତେ ପିଇବା। ଆଉ ମୁଁ କହିଲି, ହଉ, ଠିକ୍ ଅଛି, ପିଅ। ମୁଁ କହିଲି, ବାବା, ତୁ ପିଇଲୁ। ମୋ ପୁଅ ପାଇଁ କହିଲି, ପିଇକିରି ତୁ ଟେଷ୍ଟି କେମିତି ଲାଗୁଛି ମୋତେ କହିବୁ। ମୋ ପୁଅ ନେଇଛି ପିଇବ। ମୁଁ କହିଲି ତାକୁ, ତୁ ପିଇ, କେମିତି ଲାଗୁଛି ମୋତେ କହିବୁ।
ପିଇକି ଟେଷ୍ଟି ଏମିତି ଦେଖେଇବୁ ହାତରେ।
ମୋ ପୁଅ ଏଇନେ ପିଇବ। ବାବା, କେମିତି ଲାଗୁଛି? ଏଇ ଟେଷ୍ଟି ଆଉ ଭଲ ହେଇଛି ନା? ଆଉ ମୋ ଝିଅ ବି ଏନେ ପିଉଛି, ଏନେ କହିବ, ମାମା, ବହୁତ ବଢ଼ିଆ ହେଇଛି। ଦେଖ, କେମିତି ଲାଗୁଛି?
କେତେ ଟେଷ୍ଟି ମୁଁ ବନେଇଛି।
ବହୁତ ବଢ଼ିଆ ହେଇଛି। ହଉ, ଠିକ୍ ଅଛି, ତାହେଲେ ସମସ୍ତେ ପିଇଦିଅ। ବାବା ପାଇଁକା ବି ଗ୍ଲାସ୍ ରଖିଦିଅ। ଟେଷ୍ଟି ହେଇଛି ତାହେଲେ, ନୁହଁ? ଆଉ ମୋର ଭାଗ ପଡ଼ୁ ନ ପଡ଼ୁ, ସେମାନେ।